Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ, ଜଗତର ନାଥ ଭାବରେ ସେ ଅନାଥର ନାଥ ଏବଂ ସେ ସନାଥ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ଉଣା ହେବ। ମହାପ୍ରଭୁ ଜଗନ୍ନାଥ ସମସ୍ତ ଶାସ୍ତ୍ରରେ, ବେଦରେ ସମ୍ପୂର୍ଣ୍ଣ ଗୁପ୍ତ ହେଇ ରହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବିଚାର କରୁଥିଲା ବେଳେ ଆମେ ଆଜି କେବଳ ମହାପ୍ରଭୁ ଜଗନ୍ନାଥ ନୁହେଁ, ଗୁରୁ ଗୋବିନ୍ଦ ଉଭୟଙ୍କୁ ନେଇ ଆମେ ଆଜି ସୁନ୍ଦର ଭାବରେ ଗୋଟିଏ ବିଷୟବସ୍ତୁର ଅବତାରଣା ଘଟେଇଛୁ। ଅର୍ଥାତ୍ ସେ ବିଷୟବସ୍ତୁଟି ହେଉଛି ଏନ୍ତୁଡ଼ି ଶାଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋବିନ୍ଦ ଏବଂ ଗୁରୁ ଭାବରେ ଅବତୀର୍ଣ୍ଣ ହୋଇଥିବା ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର କିଭଳି ଭାବରେ ଏନ୍ତୁଡ଼ି ଶାଳରେ ସେହି ମହାପ୍ରଭୁ ରହିଛନ୍ତି ସେ ସମ୍ପର୍କରେ ଆମେ ବିଚାର କରିବା, ଆଲୋଚନା କରିବା। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ଶୁଣିଛନ୍ତି ଧରାବତରଣ ସମ୍ପର୍କରେ। ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ସଚୀଦେବୀଙ୍କ ଗର୍ଭରୁ ଏବଂ ଜଗନ୍ନାଥ ମିଶ୍ରଙ୍କର ଔରସରୁ ନବଦ୍ୱୀପରେ ଧରାବତରଣ କରିଛନ୍ତି। ଏବଂ ଧରାବତରଣ କରିବା ସମୟରେ କିଭଳି ଭାବରେ ପରିବେଶ ଥିଲା ତାହା ମଧ୍ୟ ଆପଣମାନେ ଶୁଣିଛନ୍ତି। ପରିବେଶଟି ଥିଲା ନିରନ୍ଧ୍ର ଅନ୍ଧକାର ସନ୍ଧ୍ୟାରେ, କାରଣ ତାହା ହେଉଛି ଚନ୍ଦ୍ରଙ୍କର ଆବିର୍ଭାବ ନଥିଲା, ଚନ୍ଦ୍ରଗ୍ରହଣ ହେଇଯାଇଥିଲା। ଏହି ଚନ୍ଦ୍ରଗ୍ରହଣ ସମୟରେ ମୁହୂର୍ତ୍ତରେ ଯେତେବେଳେ ସମସ୍ତେ ଦିବ୍ୟ ନରନାରୀମାନେ ନବଦ୍ୱୀପର ଗଙ୍ଗାରେ ସ୍ନାନ କରି ହରିବୋଲ ହୁଳହୁଳିରେ ପ୍ରକମ୍ପିତ କରୁଥିଲେ, ସେହି ପ୍ରକମ୍ପନ ମୁହୂର୍ତ୍ତରେ ଆବିର୍ଭୂତ ହେଉଛନ୍ତି ସଚୀଦେବୀଙ୍କ ଗର୍ଭରୁ ମହାପ୍ରଭୁ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କର ଯେତେ କଥା କହିଲେ ମଧ୍ୟ ଯେମିତି ଦିବ୍ୟତା ପ୍ରସ୍ଫୁଟିତ ହେଉଥିଲା। ହରିବୋଲ ହୁଳହୁଳି ବାଜୁଛି, ହରିବୋଲ ଶୁଭୁଛି ଏବଂ ହୁଳହୁଳି ନିନାଦିତ ହେଉଛି। ଗଙ୍ଗା ସ୍ନାନରୁ ଫେରୁଛନ୍ତି ନରନାରୀମାନେ ଏବଂ ସୂତିକା ଗୃହରେ ଅଛନ୍ତି ସଚୀଦେବୀ। ସୂତିକା ଗୃହରେ ମଧ୍ୟ ଅଛନ୍ତି ପାର୍ଶ୍ୱଦମାନେ, ମୂର୍ଚ୍ଛା ଯାଉଛନ୍ତି ଏବଂ ତାଙ୍କ ମୁହଁରେ ଜଳସିଞ୍ଚନ କରାଯାଉଛି। କୁହାଯାଏ 10 ମାସ ପରେ ସେ ଜନ୍ମ ହୋଇଛନ୍ତି ଏବଂ ମଧ୍ୟ କୁହାଯାଏ ପ୍ରିୟ ଦର୍ଶକ ବନ୍ଧୁ, 13 ମାସ ଅତିକ୍ରମ କରିଛି, ଗର୍ଭରୁ ଅବତରଣ କରୁନାହାନ୍ତି। ଅର୍ଥାତ୍ ହରିବୋଲ ହୁଳହୁଳି ଆଉ ନାମ ସଂକୀର୍ତ୍ତନ ଘଟିବା ପରେ ସେ ଆବିର୍ଭୂତ ହେଉଛନ୍ତି। ଏଇଭଳି ଏକ ପୁଣ୍ୟ ଦିବ୍ୟ ମୁହୂର୍ତ୍ତରେ ସେ ଆବିର୍ଭୂତ ହୋଇସାରିଲା ପରେ ଏନ୍ତୁଡ଼ି ଶାଳରେ ଅଛନ୍ତି। ଏହି ସମ୍ପର୍କରେ ଗୋଟିଏ ଘଟଣା ଘଟିଛି। କ'ଣ ଘଟଣାଟି ଘଟିଛି ଆସନ୍ତୁ ଶୁଣିବା। ସୁଜନେ ଚିନ୍ତ ନରହରି ସୁବର୍ଣ୍ଣ ଶାମୁକାଏ ଧରି, ନାଭି କାଟନ୍ତି ପରିଜନ ଅନାଦି ପ୍ରଭୁ ଚୈତନ୍ୟ। କୁଆସବଦ ନାଦ କରି ଯେସନେ ଆଳାପ ଗାନ୍ଧାରୀ, ଘଟି କୁସୁମ ବୋଳି ଦେଇ ଉଷୁମ ଜଳେ ଅଙ୍ଗ ଧୋଇ, ପତନୀ ପାଟ ଶଯ୍ୟା କରି ଏନ୍ତୁଡ଼ି ଘର କଲେ ନାରୀ। ନବଦ୍ୱୀପର ସେହି ଯେଉଁ ବ୍ରାହ୍ମଣ ଶାସନ, ନବଦ୍ୱୀପରେ ଯେତେବେଳେ ସଚୀଦେବୀଙ୍କର ଯେଉଁ ଗୃହ, ସେଇ ଗୃହରେ ଶାୟିତ ହେଇଛନ୍ତି ସଚୀଦେବୀ ଏବଂ ତାଙ୍କ ସହିତରେ ମଧ୍ୟ ଅଛନ୍ତି ପରିଚାରିକାମାନେ। ପରିଚାରିକାମାନେ ଅଛନ୍ତି ଏବଂ କୁହାଯାଇଛି ନାଭିଚ୍ଛେଦନ କରାଯାଇଛି। ଏବଂ ଈଶ୍ୱର ଦାସ ତାଙ୍କର ଚୈତନ୍ୟ ଭାଗବତରେ କହୁଛନ୍ତି ସୁବର୍ଣ୍ଣ ଶାମୁକାରେ ତାଙ୍କର ନାଭିଚ୍ଛେଦନ କରାଯାଇଛି। ଶଯ୍ୟାରେ ପୁତ୍ରକୁ ଶୁଆଇ ଏମନ୍ତେ ରାତ୍ର ଗଲା ପାହି। ପୁତ୍ର ଜନ୍ମ ହୋଇସାରିଲା ପରେ ପୁତ୍ରକୁ ଯେଉଁମାନେ ସହଯୋଗୀ ଥିଲେ ସମସ୍ତେ ଉଷୁମ ପାଣିରେ ତାଙ୍କୁ ବିଧୌତ କରିଛନ୍ତି, ନାଭିଚ୍ଛେଦନ କରିଛନ୍ତି ଏବଂ ଶୁଖିଲା ବସ୍ତ୍ରରେ ଶୟନ କରାଇ ଦେଇଛନ୍ତି। ଏବଂ ଯେତେବେଳେ ଶଯ୍ୟାରେ ଶୟନ କରିଦେଇଛନ୍ତି, ଏହି ସମୟରେ ପୂର୍ବ ଦିଗରୁ ଅରୁଣ ଧୀରେ ଧୀରେ ଉଠି ଆସିଛନ୍ତି। ସୂତିକା ଗୃହରେ ସେବା କରୁଥିବା, ସହଯୋଗ କରୁଥିବା ମହିୟସୀ ନାରୀମାନେ ଦର୍ଶନ କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଦିବ୍ୟ ମୁଖକୁ। ପ୍ରଭାମଣ୍ଡଳିତ ହେଇଛି ସେଇ ମୁଖ, ସେ ମୁଖକୁ ଦର୍ଶନ କରିଛନ୍ତି। ଥରେ ଦେଖୁଛନ୍ତି, ପୁଣି ମନ ଲୋଭ ଯେମିତି ଆହୁରି ଥରେ ଦେଖିବା ପାଇଁ ବାର ବାର ଦର୍ଶନ କରୁଛନ୍ତି। ଉଚ୍ଛନ୍ନ ହେଇ ଉଠିଛି ମନ ସେହି ମୁଖ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଏନ୍ତୁଡ଼ି ଶାଳରେ ଅଛନ୍ତି, ରାତି ପାହି ଯାଇଛି, ପୁଅଟି ତ କ୍ଷୀର ପିଇବ ନା, ମାତୃ କ୍ଷୀର ପାନ କରୁଥିଲା ଗର୍ଭ ଭିତରେ, କିନ୍ତୁ ଯେତେବେଳେ ସୁବର୍ଣ୍ଣ ଶାମୁକାରେ ନାଭିଚ୍ଛେଦନ କରିଦିଆଯାଇଛି, ଆଉ ସ୍ୱତନ୍ତ୍ର ସୂତ୍ରରେ କ୍ଷୀରପାନର ଆଉ ଉପାୟ ନାହିଁ, କ୍ଷୀର ପିଇବାକୁ ହେବ। ଆସନ୍ତୁ ଏନ୍ତୁଡ଼ି ଶାଳରେ ଏଇ ହେଉଛି ଗୋଟିଏ ଘଟଣାଚକ୍ର ଯେ କ୍ଷୀରପାନ କରୁନାହାନ୍ତି ଚୈତନ୍ୟଚନ୍ଦ୍ର, ଯାହା ଈଶ୍ୱର ଦାସ ବର୍ଣ୍ଣନା କରିଛନ୍ତି ଚୈତନ୍ୟ ଭାଗବତରେ। କ'ଣ କହିଛନ୍ତି ନା, ସଚି ଯେ ପୁତ୍ର କୋଡ଼େ ଧରି ଆନନ୍ଦ ଭରେଣ ସୁନ୍ଦରୀ, ଦେଖିଣ ପୁତ୍ରର ବଦନ ନୟନ କଲେ ଥନ ଥନ। ତାଙ୍କର ଆଖି ଆନନ୍ଦାଶ୍ରୁରେ ଭରି ଉଠୁଛି, କାରଣ ସେ ଜାଣିନାହାନ୍ତି ଯେ ଚୈତନ୍ୟ ଦେବ ସେହି କୃଷ୍ଣଚନ୍ଦ୍ର ଆସୁଛନ୍ତି। ସେ ଜାଣିଛନ୍ତି ଯେ 6 8ଟି ଝିଅ ମରିଗଲା ପରେ ଗର୍ଭ ଫାଡ଼ି ଜନ୍ମ କରିଛି ମା, 8ଟି ଝିଅଙ୍କର ଅକାଳ ବିୟୋଗ ଘଟିଛି ଏବଂ ପୁତ୍ରମାନେ ମଧ୍ୟ ଗୋଟିଏ ପୁତ୍ରକୁ ଛାଡ଼ିଦେଲେ ଆଉ ପୁତ୍ରମାନେ ମଧ୍ୟ ନାହାନ୍ତି। ପୁତ୍ର କନ୍ୟା ସମସ୍ତେ ଆରପାରିକି ପଳେଇ ଯାଇଛନ୍ତି, କିନ୍ତୁ ଜନ୍ମ କରିଛି ମା, ଗର୍ଭ ଫାଡ଼ି ଜନ୍ମ କରିଛି। ଦେଖୁଛନ୍ତି ସଚୀଦେବୀ, ଧୀରେ ଧୀରେ ଦେଖୁଛନ୍ତି ଚୈତନ୍ୟ ଚନ୍ଦ୍ରଙ୍କର ମୁଖକୁ, ଆଖିରେ ଲୁହ ତାଙ୍କର ଆସିଯାଇଛି। ଏଇଥିପାଇଁ କୁହାଯାଇଛି ନୟନ କଲେ ଥନ ଥନ। ବାମ ଭୁଜରେ ସ୍ତନ ଧରି ପୁତ୍ରଙ୍କ ମୁଖେ ଦେଲେ ନାରୀ, ଅନାଦି ରୂପ ନିରଞ୍ଜନ କ୍ଷୀର ଯେ ନ କଲେ ଭୋଜନ। ପୁଅକୁ କ୍ଷୀର ପିଆଇବାକୁ ପ୍ରଚେଷ୍ଟା କରୁଛନ୍ତି ସଚୀଦେବୀ। ଯେତେବେଳେ କ୍ଷୀର ପିଆଇବାକୁ ଯାଉଛନ୍ତି, ବାମ ସ୍ତନ ବାମ ହାତରେ ଧରି ପୁତ୍ରକୁ ଯେତେବେଳେ ସ୍ତନ୍ୟପାନ କରିବାକୁ ଯାଉଛନ୍ତି ସଚୀଦେବୀ, କ୍ଷୀର ପିଉନାହାନ୍ତି। ଚୈତନ୍ୟ ଚନ୍ଦ୍ର କ୍ଷୀର ପାନ କରୁନାହାନ୍ତି। ମା ମନ ନିଶ୍ଚିତ ଭାବରେ ଉଦ୍ବେଗ ହେବ। ଅନ୍ତୁଡ଼ି ଶାଳେ ଚକ୍ରଧର ସ୍ତନରୁ ନଭକ୍ଷିଲେ କ୍ଷୀର, ବୋଲନ୍ତି ସ୍ତ୍ରୀ ଜନେ ଚାହିଁ ବାଳକ କ୍ଷୀର ଧରୁ ନାହିଁ, ଏ ପୁତ୍ର ମରିବ ନିୟତ କ୍ଷୀର ନ କଲା ଗର୍ଭଗତ। ଦେଖି କାନ୍ଦନ୍ତି ସଚୀରାଣୀ ଗୌତମ ଋଷିଙ୍କ ଦୁଲ୍ଲଣୀ। ଋଷିକନ୍ୟା ଗୌତମ ବୋଲି କାହାକୁ କୁହାଯାଇଛି ପରବର୍ତ୍ତୀ ଅଧ୍ୟାୟରେ ଆମେ ବୁଝିବା। ତେବେ ଆମକୁ ପ୍ରସଙ୍ଗ ଆସୁଛି ଏଠି ଯେ କ୍ଷୀରପାନ କରିବା ପାଇଁ ଚୈତନ୍ୟ ଚନ୍ଦ୍ର ନେଉନାହାନ୍ତି ମୁଖ, ଏବଂ ସଚୀଦେବୀ ଯେତେ ପ୍ରୟୋଗ କରୁଛନ୍ତି, ଯେତେ କହୁଛନ୍ତି, ଇଚ୍ଛା କରିଛନ୍ତି ଚୈତନ୍ୟ ଚନ୍ଦ୍ରଙ୍କୁ କ୍ଷୀରପାନ କରିବା ପାଇଁ, ଯେତେବେଳେ କ୍ଷୀର ପିଉନାହାନ୍ତି ବୁଝିନେଲେ 8ଟି ଝିଅ ମୋର ମରିଛନ୍ତି, ଆଉ ଇଏ ମଧ୍ୟ କ୍ଷୀରପାନ କରୁନାହାନ୍ତି, ଇଏ ନିଶ୍ଚିତ ଭାବରେ ଇହକାଳ ସମାପିତ ହେଇଯିବ। କାରଣ ଇଏ ହେଉଛି ଅନ୍ନମୟ ପିଣ୍ଡ, ଇଏ ହେଉଛି ଯେଉଁ ପିଣ୍ଡ ପାଞ୍ଚ କୋଷରେ ଗଢ଼ା ଯେଉଁ ପିଣ୍ଡ, ଆକୁ ଅନ୍ନମୟ ପିଣ୍ଡ ହେଉଛି ପ୍ରଥମ ପିଣ୍ଡ।
ଏବଂ ସେ ନିଶ୍ଚିତ ଭାବରେ ତାର କ୍ଷୁଧା ନିବାରଣ ନୁହେଁ ଆଜ୍ଞା, ଶରୀର ପୁଷ୍ଟିତ ହେବା ପାଇଁ କେବଳ ନୁହେଁ, ଶରୀର ଧାରଣ କରିବା ପାଇଁ ଦୁଗ୍ଧର ପ୍ରୟୋଜନୀୟତା ଅଛି। ଏ କଥା ବୁଝିଛନ୍ତି ସଚୀ ଦେବୀ। କାରଣ ପଣ୍ଡିତ ଜଗନ୍ନାଥ ମିଶ୍ରଙ୍କର ସେ ହେଉଛନ୍ତି ଧର୍ମପତ୍ନୀ। ସେ ବୁଝିଛନ୍ତି, ଶାସ୍ତ୍ର ଯେତେବେଳେ ଅଧ୍ୟୟନ ହେଇଛି ସବୁକିଛି ସେ ଶୁଣିଛନ୍ତି। ସୁଜନେ ବିଷ୍ଣୁ ମାୟା ଶୁଣ, ଉପାୟ ରଚିଲେ ଆପଣ। ଗୋଟିଏ ଉପାୟ ଚିନ୍ତା କରିଛନ୍ତି। କ'ଣ ଉପାୟଟି ସଂରଚନା କରିଛନ୍ତି? କାରଣ ମା ତ କାନ୍ଦୁଛନ୍ତି ନା। ମା କାନ୍ଦୁଛନ୍ତି କାହିଁକି ନା ମୋ ପୁଅଟି ଜନ୍ମ ନେଇଛି, ଅତି ସୁନ୍ଦର ଗୁଲୁଗୁଲିଆ ତାର ମୁଖ, କିନ୍ତୁ ସେ କ୍ଷୀର ପିଉନାହିଁ। ଉପାୟଟି ହେଉଛି ଏଇଭଳି ଭାବରେ, କାରଣ ତାଙ୍କର ଜଣେ ଆଚାର୍ଯ୍ୟ ଅଛନ୍ତି, ସେ ହେଉଛନ୍ତି ଅଦ୍ୱୈତାଚାର୍ଯ୍ୟ। ଅଦ୍ୱୈତାଚାର୍ଯ୍ୟଙ୍କ ମନ ଭିତରେ ତ୍ୱରାନ୍ୱିତ ହେଉଛି ବା ସମ୍ବାଦ ପହଞ୍ଚି ଯାଉଛି। ଧ୍ୟାନ ବଳରେ ଅଦ୍ୱୈତାଚାର୍ଯ୍ୟ ବୁଝିପାରିଲେ ଯେ କୃଷ୍ଣ ଚୈତନ୍ୟଙ୍କର ଧରାବତରଣ ଘଟିଛି। ଅଦ୍ୱୈତାଚାର୍ଯ୍ୟଙ୍କ ମନ ଭିତରେ କ୍ରିୟାନୁଶୀଳ ହେଉଛି, ଯିଏକି ଧ୍ୟାନସ୍ଥ ଥିଲେ ଗଙ୍ଗା କୂଳରେ, ଆଉ ଧ୍ୟାନେ ଜାଣିଲେ ତପିବର କୃଷ୍ଣ ଚୈତନ୍ୟଙ୍କର ଅବତାର। ଧ୍ୟାନ ବଳରେ ଅଦ୍ୱୈତାଚାର୍ଯ୍ୟ ବୁଝିପାରିଲେ ଯେ କୃଷ୍ଣ ଚୈତନ୍ୟଙ୍କର ଧରାବତରଣ ଘଟିଛି। ଏବଂ ଇଏ ହେଉଛି ଜନ୍ମର ଦ୍ୱିତୀୟ ଦିବସ। ପ୍ରଥମ ଦିବସ ସନ୍ଧ୍ୟାରୁ କଟିଯାଇଛି ରାତ୍ରି, ଏବଂ ଦ୍ୱିତୀୟ ଦିବସ ପହଞ୍ଚିଲାଣି। ଦ୍ୱିତୀୟ ଦିବସ ପର୍ଯ୍ୟନ୍ତ କ୍ଷୀର ପାନ କରୁନାହାନ୍ତି। ଫଳରେ ମାତାର ନଭକ୍ଷିଲେ କ୍ଷୀର ମାତା ପତିତ ଦୁରାଚାର। ଯାହାର କ୍ଷୀର ନ ପିଇବ ପୁଅ, ମାକୁ କ'ଣ କୁହନ୍ତି ଦର୍ଶକ ବନ୍ଧୁ ଜାଣନ୍ତି? ଦୁରାଚାର ବୋଲି କହନ୍ତି। ତେଣୁ ମା ବ୍ୟାକୁଳ ହେଉଛନ୍ତି ସେଇ ପୁତ୍ରକୁ କ୍ଷୀର ପାନ କରିବା ପାଇଁ। ଆପଣମାନେ ଦେଖିଛନ୍ତି କିଭଳି ଭାବରେ ଯେତେ ଅଛନ୍ତି ସ୍ଥାବର ଜଙ୍ଗମ ଯେତେ ଅଛନ୍ତି, କ୍ଷୀରପାନ କିଭଳି କରାଉଛନ୍ତି ସେମାନଙ୍କ ଶିଶୁମାନଙ୍କୁ। ବର୍ତ୍ତମାନ ଗୋଟେ ସନ୍ଧିହାନ, ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ, ପ୍ରଭୁ ପିଉନାହାନ୍ତି କ୍ଷୀର। ଏ କଥା ଜାଣୁଛନ୍ତି ଅଦ୍ୱୈତାଚାର୍ଯ୍ୟ। ଧ୍ୟାନସ୍ଥ ଥିବା ଗଙ୍ଗା କୂଳରେ ଥିବା ଅଦ୍ୱୈତାଚାର୍ଯ୍ୟ ଜାଣିପାରିଲେ। ଏବଂ ଏ ଅଦ୍ୱୈତାଚାର୍ଯ୍ୟ କିଏ? ତାଙ୍କର ପୂର୍ବାଶ୍ରମ ନାମ ହେଉଛି କମଳାକ୍ଷ ଭଟ୍ଟାଚାର୍ଯ୍ୟ। ଏବଂ ପରବର୍ତ୍ତୀ ସମୟରେ ସେ ହେଉଛନ୍ତି ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ। ଏବଂ ମାଧବେନ୍ଦ୍ର ପୁରୀଙ୍କ ସମ୍ପର୍କରେ ଆମେ ଆସିବା ପରବର୍ତ୍ତୀ ଅଧ୍ୟାୟରେ। ଚୈତନ୍ୟ ଚନ୍ଦ୍ରଙ୍କ ସହିତ ଆସୁଛନ୍ତି, ନିତ୍ୟାନନ୍ଦ ମହାପ୍ରଭୁଙ୍କ ସମ୍ପର୍କରେ ଆମେ ଆଲୋଚନାକୁ ଆସିବା। ତେବେ ପ୍ରଥମେ ଆସିଛନ୍ତି ଅଦ୍ୱୈତାଚାର୍ଯ୍ୟ। ଅଦ୍ୱୈତାଚାର୍ଯ୍ୟ ଆସି ପହଞ୍ଚୁଛନ୍ତି କେଉଁଠି ନା ନବଦ୍ୱୀପରେ ସଚୀଦେବୀଙ୍କର ଘରେ। କ'ଣ ହେଇଛି? ଏବେ ଛଦ୍ରମେଣ ଯିବି, କୃଷ୍ଣ ଦର୍ଶନ କରିବି। ଛଦ୍ରମେଣ ବୋଲି କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଛଦ୍ମ ବେଶ ଧାରଣ କରିଛନ୍ତି ଅଦ୍ୱୈତ ପ୍ରଭୁ। କି ବେଶ ଧରିଛନ୍ତି ନା ବ୍ରାହ୍ମଣ ବେଶଟିଏ ଧରିଛନ୍ତି, ବୁଢ଼ା ବେଶଟିଏ ଧରିଛନ୍ତି ଏବଂ ଆସୁଛନ୍ତି। କିଭଳି ବିଚାର ଦିଆଯାଇଛି ପ୍ରିୟ ଦର୍ଶକ ବନ୍ଧୁ, ଏମନ୍ତ ମନେ ବିଚାରିଲେ ବ୍ରାହ୍ମଣ ସ୍ୱରୂପକୁ ଧରିଲେ ଏବଂ ତପସ୍ୱୀ ରୂପେ ଦ୍ୱିଜମଣି ସକଳ କଥା ଛନ୍ତି ଜାଣି। ଧ୍ୟାନ ବଳରେ ସବୁ କଥା ସେ ବୁଝି ସାରିଛନ୍ତି ଏବଂ ଆସୁଛନ୍ତି ତପସ୍ୱୀ ବେଶରେ, ବୃଦ୍ଧ ତପସ୍ୱୀ ବେଶରେ ଅଦ୍ୱୈତାଚାର୍ଯ୍ୟ ଆସି ପହଞ୍ଚିଛନ୍ତି ସଚୀଦେବୀଙ୍କ ଘରେ। ଗଙ୍ଗାର କୂଳେ କୂଳେ ଗଲେ, ନଦିଆ ନଗ୍ରେ ବିଜେ ହେଲେ, ଅଦ୍ୱୈତ ମହାଋଷି ନାମ, ଅପୂର୍ବ ରୂପ ଅନୁପମ। ଆଉ ନଗ୍ରର ପୁର ଲୋକେ ଚାହିଁ, କାହୁଣ ଅଇଲ ଗୋସାଇଁ। ଆଜି ଜନ୍ମ ହେଇଛନ୍ତି ନବଦ୍ୱୀପରେ କୃଷ୍ଣଚନ୍ଦ୍ର ଏବଂ ଦେଖୁଛନ୍ତି ହଠାତ୍ ଦ୍ୱିତୀୟ ଦିବସରେ ଅଦ୍ୱୈତାଚାର୍ଯ୍ୟଙ୍କୁ, ବ୍ରାହ୍ମଣକୁ ଦେଖୁଛନ୍ତି, ଅଦ୍ଭୁତ ବେଶ। ସେଇ ବେଶ ଦେଖି ପଚାରୁଛନ୍ତି ନଗର ଲୋକ, ଅର୍ଥାତ୍ ନବଦ୍ୱୀପର ଲୋକ ପଚାରୁଛନ୍ତି, ଦେଖି ପହଞ୍ଚି ଯାଇଛନ୍ତି ଏବଂ କ'ଣ କହୁଛନ୍ତି, କହିଦେଇଛନ୍ତି ଯେ ନବଦ୍ୱୀପରେ ସଚୀଦେବୀ ରୋଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ଏ କଥା ସମ୍ବାଦଟି ପାଇଛନ୍ତି। ରୋଦନ ଶୁଣି ମୁନି ରାଇ ଏବଂ କି କାର୍ଯ୍ୟେ କାନ୍ଦ ବାପ ଭାଇ। ସବୁ ନଗର ଲୋକ ମଧ୍ୟ କାନ୍ଦୁଛନ୍ତି ଏବଂ କାନ୍ଦୁଛନ୍ତି ମଧ୍ୟ ଜଗନ୍ନାଥ ମିଶ୍ର ଏବଂ କାନ୍ଦୁଛନ୍ତି ମଧ୍ୟ ସଚୀଦେବୀ।
କ୍ରନ୍ଦନର ରୋଳ ସୃଷ୍ଟି ହେଇଛି। କାହିଁକି କାନ୍ଦୁଛ ଏଭଳି ପଚାରୁଛନ୍ତି ଅଦ୍ୱୈତାଚାର୍ଯ୍ୟ। ଲୋକେ ଶୁଣିଣ ନ ଶୁଣନ୍ତି, ପୁଛିଲେ କେହି ନ କହନ୍ତି, ଏମନ୍ତ ମିଶ୍ର ପୁରନ୍ଦର ନବରୁ ହୋଇଲେ ବାହାର। ଅଦ୍ୱୈତ ମହାପ୍ରଭୁଙ୍କୁ ଆତିଥ୍ୟ ଦିଆଯାଇଛି। ଯେତେବେଳେ ଘରେ ପହଞ୍ଚିଛନ୍ତି, ମିଶ୍ର ପୁରନ୍ଦର କହିଲେ ଜଗନ୍ନାଥ ମିଶ୍ର, ଜଗନ୍ନାଥ ମିଶ୍ର ଆତିଥ୍ୟ ପ୍ରଦାନ କରିଛନ୍ତି ଅଦ୍ୱୈତାଚାର୍ଯ୍ୟଙ୍କୁ। ଏବଂ ସଚୀଦେବୀ କହୁଛନ୍ତି, କ'ଣ କହିଛନ୍ତି ନା, ମୋହର ଅପୁତ୍ରିକ ଘର, କାରଣ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ଗୋଟିଏ ପୁଅ ଅଛନ୍ତି, ବିଶ୍ୱମ୍ଭର, ସେ ହେଉଛନ୍ତି ବିଶ୍ୱରୂପ, ବିଶ୍ୱରୂପ ଅଛନ୍ତି। ଏବଂ କହୁଛନ୍ତି ମୋର ଅପୁତ୍ରିକ ଘର, ତୁମ୍ଭ ପ୍ରସାଦେ ମୁନି ବର, ଦୁଇ ଦିବସ ତପବନ୍ତ ସଚିର କୋଳେ ପୁତ୍ର ଜାତ, ବାଳକେ ଦୟା କର ତୁହି, ଆଉ ଶୋକିଣ ନପାରଇ କହି, ହେ ମୁନି ଦୟା ମୋତେ କର, ବାଳକ ନ ଭକ୍ଷଇ କ୍ଷୀର। ଏଇ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ବାଳକ ନ ଭକ୍ଷଇ କ୍ଷୀର, ସଂଶୟଟି ସୃଷ୍ଟି ହେଇଛି। ଅଦ୍ୱୈତ ବାଚ, ଅଦ୍ୱୈତାଚାର୍ଯ୍ୟ କହୁଛନ୍ତି, ଅଦ୍ୱୈତ ବୋଲନ୍ତି ଗୋ ମାତା, ଛାଡ଼ ଯେ କ୍ରୋଧ ଭର ଚିନ୍ତା। କାନ୍ଦି କାନ୍ଦି ସଚୀମାତା କହୁଛନ୍ତି ଏ ପୁତ୍ର ଆଉ ରହିବନି, ସେ ନିଷ୍ଠୁର ଅବସ୍ଥାରେ ପହଞ୍ଚି ଯାଇଛନ୍ତି, ଏତେ କ୍ରନ୍ଦନ କରିଛନ୍ତି ଯେ ସକଳ କରାଇଲେ ତୁନି, ଏନ୍ତୁଡି ଶାଳେ ପଶି ମୁନି। ମୁନି ଅଦ୍ୱୈତାଚାର୍ଯ୍ୟ ପ୍ରବେଶ କରିଛନ୍ତି ଏନ୍ତୁଡି ଶାଳରେ ଆଉ ବାଳକର ମୁହଁକୁ ଚାହିଁଛନ୍ତି। ବାଳକ ବଦନ ଚାହିଁଲେ ସ୍ୱରୂପ ରୂପ ବନାଇଲେ, ନିଜର ରୂପ ଦର୍ଶନ କରୁଛନ୍ତି, ନିଜେ ଠିଆ ହେଇଛନ୍ତି ଅଦ୍ୱୈତାଚାର୍ଯ୍ୟ ଏବଂ ସ୍ୱରୂପ ଦର୍ଶନ କରୁଛନ୍ତି ଭଗବାନ ଶ୍ରୀ ଚୈତନ୍ୟଙ୍କର, ଚୈତନ୍ୟ ଚନ୍ଦ୍ରଙ୍କର ସ୍ୱରୂପକୁ ଦର୍ଶନ କଲା ପରେ ଅଦ୍ୱୈତ ମୁନି ମହାଯତି ବସିଲେ ବାଳକର କତି, ଆଉଁସି ଦେଲେ ତପୋବନ୍ତ, ଅଳପ ହସିଲେ ଅନନ୍ତ। ଭାବରେ ଭାବ ଆଜ୍ଞା, ଭାବରେ ଭାବ, ଯିଏ ଭାବକୁ ନିକଟ ଅଭାବକୁ ଅଭେଟ। ଅଦ୍ୱୈତାଚାର୍ଯ୍ୟ ଦର୍ଶନ କରୁଛନ୍ତି, ଆଉଁସି ଦେଉଛନ୍ତି ଦେହକୁ, ଆଉ ସେହି ଆହ୍ଲାଦରେ ମୁଚୁ ମୁଚୁ ହସୁଛନ୍ତି ଚୈତନ୍ୟଚନ୍ଦ୍ର। ଏଠି ଅଦ୍ୱୈତ ଆଉ ଚୈତନ୍ୟଙ୍କର ଟିକେ ଆଳାପ ମଧ୍ୟ ଘଟିଛି। କିଭଳି ଯାହା ଯାହା ଭାବୁଛନ୍ତି, ଶୁଣ ହୋ ସୁଜ୍ଞ ବିଦୁଜନେ ଅଦ୍ୱୈତ ମୁନି ଗୁରୁ କର୍ଣ୍ଣେ, କାନରେ କିଛି କହୁଛନ୍ତି, କହିଲେ ଆପଣ କ୍ଷୀରପାନ କାହିଁ କରୁନାହାନ୍ତି? ଏବଂ କହୁଛନ୍ତି ବାଳକ କର୍ଣ୍ଣେ ମୁନି କହି କ୍ଷୀର ଭକ୍ଷିଲୁ, କ୍ଷୀର ନ ଭକ୍ଷିଲୁ କି ପାଇଁ? ଅଦ୍ୱୈତାଚାର୍ଯ୍ୟ କାନରେ କହୁଛନ୍ତି ଆପଣ କ୍ଷୀର ପାନ କାହିଁ କଲେ ନାହିଁ? ବଡ଼ ଅଦ୍ଭୁତ ପ୍ରଶ୍ନ। ଉତ୍ତରରେ କହୁଛନ୍ତି କ'ଣ କହିଲେ ମୁଁ କ୍ଷୀର ପାନ କରିବି, କ'ଣ କଲେ ମୁଁ କ୍ଷୀର ପାନ କରିବି? ଏ ହେଉଛି ଏଇ ପ୍ରସଙ୍ଗର, ଏଇ ଶୀର୍ଷକର, ଏଇ ବିଷୟବସ୍ତୁର ନିର୍ଯାସ। କିମ୍ପାନ୍ତୁ ଭକ୍ଷିଲୁ ନାହିଁ ବୋଲି କହିସାରିଲା ପରେ ସଚିର ଗୁରୁ କର୍ଣ୍ଣେ ନାହିଁ କହୁଛନ୍ତି, ଉତ୍ତର ଆସୁଛି ସଚିର ଗୁରୁ କର୍ଣ୍ଣ ନାହିଁ, କହେ ଭକ୍ଷିବି କ୍ଷୀର ମୁହିଁ। ସଚୀଦେବୀଙ୍କର ମାଙ୍କର କର୍ଣ୍ଣରେ କହିଦିଅ ସେ ହରିନାମ କୀର୍ତ୍ତନ କରିବେ। ଅର୍ଥାତ୍ ଆମେ ଯେମିତି ପୂର୍ବରୁ ଶୁଣିଥିଲେ ତାଙ୍କର ଜନ୍ମ ସମ୍ପର୍କରେ, ଯେ ଯେତେବେଳେ ଗଙ୍ଗାରେ ସମସ୍ତ ନର ନାରୀ, ନବଦ୍ୱୀପର ସମସ୍ତ ନର ନାରୀ ହରିବୋଲ ହରିବୋଲ କୀର୍ତ୍ତନରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ହୁଅନ୍ତୁ ବା ମନ୍ତ୍ର ନିନାଦ କରିଛନ୍ତି, ସେ ନିନାଦ ଶ୍ରବଣ କରି ମହାପ୍ରଭୁ ଆବିର୍ଭୂତ ହୋଇଛନ୍ତି। ଏ ହେଉଛି ନାମ ମାହାତ୍ମ୍ୟ କେବଳ ନୁହେଁ ଦର୍ଶକ ବନ୍ଧୁ, ନାମର ଠାକୁର ହେଉଛନ୍ତି ଚୈତନ୍ୟ ଦେବ। ନାମ ଶ୍ରବଣ କରି ସେ ଆବିର୍ଭୂତ ହୋଇଛନ୍ତି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ ସେ ସମ୍ପର୍କରେ। ଏବେ ସେହି ନାମ ଶ୍ରବଣ କଲେ, କୁହନ୍ତୁ ନାମ ସମ୍ପର୍କରେ ବୋଲି ଅଦ୍ୱୈତାଚାର୍ଯ୍ୟକୁ କହୁଛନ୍ତି, ନାମ ଶ୍ରବଣ କଲେ ମୁଁ କ୍ଷୀର ପିଇବି। ଏଇ ହେଉଛି କଥା। ଏବେ ଆସନ୍ତୁ ଦେଖିବା କ'ଣ ହେଇଛି ନା, ଗୌରାଙ୍ଗ ତ୍ରୈଲୋକ୍ୟର ନାଥ ଅନାଦି ବ୍ରହ୍ମ ଯୋଗ ପନ୍ଥ ଉଠି ରୁଚିକ ତପଚାରୀ, ପଇତା ବିଧି ମନ୍ତ୍ର କରି ଚୈତନ୍ୟ ଦକ୍ଷ ହସ୍ତେ ଦେଇ, ବାମ କନ୍ଧେ ସୂତ୍ର ରହଇ ବ୍ରାହ୍ମଣେ ବେଦ ଧ୍ୱନି କରି, ବନ୍ଦାନ୍ତି ବ୍ରାହ୍ମଣଙ୍କ ନାରୀ ନଦିଆ ନଗ୍ର ଦ୍ୱିଜ ନାରୀ, ବନ୍ଦାଇ ଆସନ୍ତି କୁମାରୀ। ପ୍ରିୟ ଦର୍ଶକ ବନ୍ଧୁ, ଯେମିତି କୁହାଯାଇଛି ଏଠି ପ୍ରସଙ୍ଗଟି ହେଉଛି, ଯେତେବେଳେ କହିଦେଇଛନ୍ତି ନାମ ସମ୍ପର୍କରେ, ସେହି ନାମର ଉଚ୍ଚାରଣ ହେଇଛି। ସଚୀଦେବୀ ସେହି ନାମ ଉଚ୍ଚାରଣ କରିଛନ୍ତି, ଅଦ୍ୱୈତାଚାର୍ଯ୍ୟ ନାମ ଉଚ୍ଚାରଣ କରିଛନ୍ତି। ଏ ନାମ ଉଚ୍ଚାରଣ ପରେ ଯେମିତି କୁହାଯାଏ ରାମ ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଏମିତି ଯେମିତି କୁହାଯାଇଛି ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ, ଠିକ୍ ସେଇଭଳି ଭାବରେ ତାରକ ମନ୍ତ୍ର ପାଠ କରନ୍ତୁ। ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ କୁହାଯାଇପାରେ, ଯେତେବେଳେ ଶୁକଦେବଜୀ ମହାରାଜଙ୍କର ଆବିର୍ଭାବ ଘଟିଲା, କହିଲେ ମା ବଜ୍ର କାଚିଣୀ ପ୍ରସାଦ ପାଅ। କାରଣ ସେ ପଚାରୁଛନ୍ତି, ବାବା ତୁମେ କେବେ ଜନ୍ମ ହେବ? ତାଙ୍କ ବାପା ଯେତେବେଳେ ପଚାରୁଛନ୍ତି, ସେ କହିଲେ ମା ଗୋଟେ କାର୍ଯ୍ୟ କରିନାହାନ୍ତି, ସେ କାର୍ଯ୍ୟଟି କରନ୍ତୁ, ମୁଁ ଆବିର୍ଭୂତ ହେବି। ଶୁକଦେବଜୀ ମହାରାଜ ଆବିର୍ଭୂତ ହେଲେ। ଠିକ୍ ସେଇଭଳି ଭାବରେ ନାମ ସଂକୀର୍ତ୍ତନ ହେଉ, ଏବଂ ନାମ ସଂକୀର୍ତ୍ତନ ମା କରନ୍ତୁ ଏବଂ ତାରକ ମନ୍ତ୍ର ପ୍ରସାଦରୁ ମୁଁ ଆବିର୍ଭୂତ ହେବି ଏବଂ କ୍ଷୀରପାନ କରିବି। ସେ କ୍ଷୀରପାନ କରିଛନ୍ତି। ଏଠି କହିଛନ୍ତି ଯେ କହନ୍ତି ପ୍ରଭୁ ଭଗବାନ ତାରକ ମନ୍ତ୍ର ଜନତ୍ରାଣ। ତାରକ ମନ୍ତ୍ର ହେଉଛି କ'ଣ ନା ତ୍ରାଣକର୍ତ୍ତାର ମନ୍ତ୍ର। ଏ ତାରକ ମନ୍ତ୍ର କରନ୍ତୁ। ଶୁଣିଲେ ମୁନି ତପୋବନ୍ତ ଛେଦିଲେ ଜନମ ଦୁଷ୍କୃତ। ଜନ୍ମ ହେଲେ ଗୋଟିଏ ଦୁଷ୍କୃତି ଥାଏ, ତାକୁ ମାତୃହରଣ ଦୋଷ ବୋଲି କୁହାଯାଏ। ଗୋଟେ ଦୁଷ୍କୃତି ଥାଏ। ଏଇ ଦୁଷ୍କୃତିକୁ ହରଣ କଲେ ଅଦ୍ୱୈତାଚାର୍ଯ୍ୟ ଏବଂ ଗୌରାଙ୍ଗ ତ୍ରୈଲୋକ୍ୟର ନାଥ ଅନାଦି ବ୍ରହ୍ମ ଯୋଗ ପନ୍ଥ ଉଠି ରୁଚିକତା ପଚାରି ପଇତା ବିଧି ମନ୍ତ୍ର କରି, ତାପରେ ପଇତା ବିଧି ମଧ୍ୟ କରିଛନ୍ତି ଏବଂ କଲା ପରେ ତାରକ ମନ୍ତ୍ର ପ୍ରସାଦରୁ ପ୍ରଭୁ ସନ୍ତୁଷ୍ଟ ହେଇଛନ୍ତି। ହରିନାମ କୀର୍ତ୍ତନ ହେଇଛି। ହରିନାମ କୀର୍ତ୍ତନର ଉଦ୍ବେଳରେ ପ୍ରଭୁ କ୍ଷୀରପାନ କରିଛନ୍ତି। ପ୍ରେମେ ବୋଲନ୍ତି ପୁଣ ପୁଣି ଆନନ୍ଦ ହୋଇ ସଚିରାଣୀ, ମୁଖରେ ଦିଅନ୍ତି ଚୁମ୍ବନ, ଧନ୍ୟ ଏ ସଚିର ଜୀବନ। ଜଗତ ହେଲା ଆନନ୍ଦମୟ ଏବଂ ଧନ୍ୟ ଏ ସଚିର ଜୀବନ ବୋଲି କୁହାଯାଇଛି। କାରଣ କେବଳ ଅପୁଆ ଘରେ ପୁଅ ନୁହେଁ, ଭଗବାନ ସ୍ୱୟଂ ଆବିର୍ଭୂତ ହେଉଛନ୍ତି ସଚୀଙ୍କ ଗର୍ଭରେ। ଏଇ ହେଉଛି ମହତ୍ତ୍ୱପୂର୍ଣ୍ଣ। ସଚୀ ଆନନ୍ଦ କରୁଛନ୍ତି ଏବଂ ଯେଉଁ ପୁଅ ପିଉନଥିଲେ କ୍ଷୀର, ସେ କ୍ଷୀରପାନ କରିଛନ୍ତି। ଯେଉଁ ଦୁଷ୍କୃତ ବିଲୁପ୍ତ ହେଇଯାଇଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।